Hi friends, me Ajay. Welcome to my YouTube channel Technical Ajay Trick. Dear friends, CBT exam ପାଇଁ ପ୍ରିପେୟାର ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ କରେଣ୍ଟ ଆଫେୟାର୍ସ ଉପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ବାଛି ଆଣିଛି। ହଁ ଫ୍ରେଣ୍ଡସ୍, 100% ଏକ୍ଜାମରେ ମିଟ୍ କଲା ଭଳି ପ୍ରଶ୍ନ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବିଳମ୍ବ କରିବା କାହିଁକି? ଚାଲନ୍ତୁ, ଏହି ସୁନ୍ଦର ପ୍ରଶ୍ନ ଗୁଡ଼ିକୁ ଆମେ ଶୀଘ୍ର ବୁଝିନେବା। ତେବେ ଆସନ୍ତୁ, ଏଠାରେ କିଛି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ପ୍ରଥମ କ୍ୱେଶ୍ଚନ୍ଟି ଅଛି, Alexander Ellis has been appointed as the new dash High Commissioner to India. Alexander ଏଲାଇସ୍ଙ୍କୁ କେଉଁ ଦେଶ ତରଫରୁ ଭାରତ ପାଇଁ ହାଇ କମିଶନର ରୂପେ ନିଯୁକ୍ତି କରାଯାଇଛି? ହେଲା, ଅପସନ୍ ଅଛି, ଏରେ ଅଛି ୟୁଏସ୍, ବିରେ ଅଛି ବ୍ରିଟିଶ, ସିରେ ଅଛି ଜର୍ମାନୀ ଆଉ ଡିରେ ଅଛି ଇଟାଲୀ। ତେବେ ୟାର ରାଇଟ୍ ଆନ୍ସର୍ କ'ଣ ନା ରାଇଟ୍ ଆନ୍ସର୍ ହେଉଛି କ'ଣ ନା ରାଇଟ୍ ଆନ୍ସର୍ ହେଉଛି ବ୍ରିଟିଶ। ଓକେ, ୟା ଆଲେକ୍ଜାଣ୍ଡାର ଏଲାଇସ୍ଙ୍କୁ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତରଫରୁ ବା ବ୍ରିଟିଶ ସରକାର ତରଫରୁ ଇଣ୍ଡିଆ ପାଇଁ ହାଇ କମିଶନର ରୂପେ ନିଯୁକ୍ତି କରାଯାଇଛି। ଓକେ, ତେବେ ନେକ୍ସଟରେ ଚାଲ, କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ନେକ୍ସଟରେ 2 ନମ୍ବରରେ କ'ଣ କ୍ୱେଶ୍ଚନ୍ ଅଛି ନା 2 ନମ୍ବରରେ ଅଛି, Which state government decided to start world's largest floating solar project by 2023? ମାନେ ଆମ ଭାରତର କେଉଁ ରାଜ୍ୟରେ ନିଷ୍ପତ୍ତି ନେଇଛି, କେଉଁ ରାଜ୍ୟର ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛି ଯେ ଫ୍ଲୋଟିଂ ସୋଲାର ପ୍ରୋଜେକ୍ଟ କରିବା ପାଇଁ 2023 ସୁଦ୍ଧା? ଓକେ, ଫ୍ଲୋଟିଂ ସୋଲାର ପ୍ରୋଜେକ୍ଟ କ'ଣ ନା ଏଟା ସାଧାରଣତଃ ନଦୀମାନଙ୍କରେ ସୋଲାର ପ୍ରୋଜେକ୍ଟ ହେଇଥାଏ, ଯେଉଁଥିରେ କି ଆମର କରେଣ୍ଟ ହେଉଛି କ'ଣ ପ୍ରଡକ୍ସନ୍ କରାଯାଏ। ହେଲା, ଏଟା ହେଉଛି ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଡିସାଇଡ୍ କରାଯାଇଛି, ଯାହାକି ନର୍ମଦା ନଦୀ ଉପରେ ଅଛି। 600 ମେଗାୱାଟ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ କରିବାର ସେମାନେ ଲକ୍ଷ୍ୟ ରଖିଛନ୍ତି। ୟାର ରାଇଟ୍ ଆନ୍ସର୍ ହେଉଛି ମଧ୍ୟପ୍ରଦେଶ। ଓକେ, ନର୍ମଦା ନଦୀ ଉପରେ କରାଯାଇଛି। ଓକେ, ତେବେ ନେକ୍ସଟରେ ଚାଲ ଦେଖିବା, 3 ନମ୍ବରରେ କ'ଣ କ୍ୱେଶ୍ଚନ୍ ରହିଲା ନା 3 ନମ୍ବରରେ କ୍ୱେଶ୍ଚନ୍ ରହିଲା, Which country recently amends ହେଲା national anthem to honour indigenous people? Okay, indigenous ପିପୁଲର ଅର୍ଥ କ'ଣ ନା ସାଧାରଣ ଜନତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ କେଉଁ ଦେଶ ଏଇ ନିକଟରେ କ'ଣ କରିଛି ନା ତାର ଯେଉଁ ଜାତୀୟ ସଙ୍ଗୀତରେ କ'ଣ କରିଛି, ସଂଶୋଧନ କରିଛି, କେଉଁ ଦେଶ? ଏଠି ଅପସନ୍ ଦେଇଛି, ଅଷ୍ଟ୍ରେଲିଆ ଦେଇଛି, ଜାପାନ ଦେଇଛି, ଜର୍ମାନ ଦେଇଛି, ସାଉଥ ଆଫ୍ରିକା ଦେଇଛି। ୟାର କିନ୍ତୁ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଅଷ୍ଟ୍ରେଲିଆ। ଓକେ, ଏରେ ଥିବା ଅଷ୍ଟ୍ରେଲିଆ। ଏଗୁଡ଼ିକ ଭେରି ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ମନେ ରଖିବ। ହେଲା, ଏଗୁଡ଼ିକ କୌଣସି ଏକ୍ଜାମରେ, ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମରେ କିମ୍ବା କମ୍ପିଟେଟିଭ୍ ଏକ୍ଜାମରେ, ଖାସ କରି ସିବିଟି ଏକ୍ଜାମରେ ହେଲା ଏଇପରି କ୍ୱେଶ୍ଚନ୍ ଆସିବାର ସମ୍ଭାବନା ବହୁତ। ଓକେ, ତେବେ ନେକ୍ସଟରେ ଚାଲ, 4 ନମ୍ବରରେ କ'ଣ କ୍ୱେଶ୍ଚନ୍ ରହିଲା ଦେଖିବା। 4 ନମ୍ବରରେ ରହିଲା କ'ଣ ନା National Youth Day is celebrated on dash. କେଉଁ ଦିନ ନ୍ୟାସନାଲ୍ ୟୁଥ୍ ଡେ ରୂପେ ସେଲିବ୍ରେସନ୍ କରାଯାଏ ବା ପାଳନ କରାଯାଏ? ଅପସନ୍ ଏରେ ଦେଇଛି କ'ଣ ନା 7th ଜାନୁଆରୀ, ତାପରେ 8th ଜାନୁଆରୀ ଦେଇଛି, 10th ଜାନୁଆରୀ ଦେଇଛି, 12th ଜାନୁଆରୀ। ତାହେଲେ ଜାନୁଆରୀ ମାସରେ ଆମେ କନଫର୍ମ କେଉଁ ଡେଟ୍ରେ ନା ଠିକ୍ ଅଛି ନା ଡି ଅପସନ୍ ୟାର ହେଲା ଡି, 12th ଜାନୁଆରୀକୁ ଆମେ ନ୍ୟାସନାଲ୍ ୟୁଥ୍ ଡେ ରୂପେ କ'ଣ କରନ୍ତି ନା ଅବଜର୍ଭ କରନ୍ତି ବା ପାଳନ କରନ୍ତି। ତେବେ ଚାଲ ନେକ୍ସଟରେ ଦେଖିବା। ନେକ୍ସଟରେ 5 ନମ୍ବରରେ କ'ଣ କ୍ୱେଶ୍ଚନ୍ ଦେଇଛି ନା 5 ନମ୍ବରରେ ଦେଇଛି, ଜଷ୍ଟିସ୍ ହିମା କୋହଲି ହେଲା has become the first woman Chief Justice of dash High Court. ଏ ଯେଉଁ ହିମା କୋହଲି ହେଉଛି ପ୍ରଥମ ମୁଖ୍ୟ ବିଚାରପତି ରୂପେ କେଉଁ ହାଇକୋର୍ଟରେ ନିଯୁକ୍ତି ପାଇଛନ୍ତି? ଏହାର ଅପସନ୍ ଏରେ ଦେଇଛି ତେଲେଙ୍ଗାନା, ତାପରେ ବିରେ କେରଳ, ସିରେ ଦେଇଛି ଆନ୍ଧ୍ରପ୍ରଦେଶ, ଡିରେ ଦେଇଛି ତାମିଲନାଡ଼ୁ। ଏହାର ରାଇଟ୍ ଆନ୍ସର ହେଉଛି ଏ ହେଉଛି ତେଲେଙ୍ଗାନା। ଓକେ, ତେବେ ନେକ୍ସଟରେ ଚାଲ, 6 ନମ୍ବରରେ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। 6 ନମ୍ବରରେ ଦେଇଛି, ଦ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଯାହାକୁ କି ଆଇଏମଡି କୁହାଯାଉଛି, inaugurated India's highest meteorological centre ହେଲା ଇନ୍ ଡ୍ୟାସ୍। କେଉଁଠାରେ ହେଲା ମେଟ୍ରୋଲୋଜିକାଲ ମାନେ ବୁଝିପାରୁଥିବ, ପାଣିପାଗ ସମ୍ବନ୍ଧୀୟ କେନ୍ଦ୍ର କେଉଁଠାରେ ସବୁଠାରୁ ଅଧିକ ସ୍ଥାପନ କରାଯାଇଛି? ଏରେ ଦେଇଛି ଲାଦାଖ, ବିରେ ଦେଇଛି ଅରୁଣାଚଳ ପ୍ରଦେଶ, ସିରେ ଦେଇଛି ସିକିମ, ଡିରେ ଦେଇଛି ଜାମ୍ମୁ ଆଣ୍ଡ କାଶ୍ମୀର। ଓକେ, ୟାର ରାଇଟ୍ ଆନ୍ସର ହେଉଛି ଲାଦାଖ। ଏର ହେଲା ଲାଦାଖ। ଓକେ, ଏଗୁଡ଼ିକ ମନେ ରଖିବ, ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ନେକ୍ସଟରେ ଚାଲ, 7 ନମ୍ବରରେ କ'ଣ କ୍ୱେଶ୍ଚନ୍ ରହି ଦେଖିବା। 7 ନମ୍ବରରେ ଦେଇଛି, Which one is the first country to approve COVID-19 vaccine of Oxford AstraZeneca?
ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ତରଫରୁ ଯେଉଁ କୋଭିଡ-19 ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଇଥିଲା, କେଉଁ ଦେଶ ସର୍ବପ୍ରଥମେ ଏହାକୁ ଆପ୍ରୁଭ୍ କରିଥିଲା? ଏହାର ରାଇଟ୍ ଆନ୍ସର ହେଉଛି କ'ଣ ନା ବିରେ ଥିବା ଇଂଲଣ୍ଡ। ଓକେ, ଇଂଲଣ୍ଡ ଏହାକୁ ପ୍ରଥମେ ଆପ୍ରୁଭ୍ କରିଥିଲା। ତେବେ ନେକ୍ସଟରେ ଚାଲ ଦେଖିବା। ନେକ୍ସଟରେ 8 ନମ୍ବରରେ କ'ଣ କ୍ୱେଶ୍ଚନ୍ ରହିଲା ନା 8 ନମ୍ବରରେ ରହିଲା, India's first national sports university has been launched in dash। ହେଲା, କେଉଁଠାରେ ପ୍ରଥମେ ଭାରତର ନ୍ୟାସନାଲ ସ୍ପୋର୍ଟସ ୟୁନିଭର୍ସିଟି ସ୍ଥାପିତ ହୋଇଥିଲା? ଏହାର ଯେଉଁ ଅପସନ୍ ଗୁଡ଼ିକ ଅଛି, ଏରେ ଦେଇଛି ସିକିମ, ଦୁଇରେ ମଣିପୁର, ସିରେ କେରଳ, ଡିରେ ହେଲା ପଞ୍ଜାବ। ୟାର ରାଇଟ୍ ଆନ୍ସର ହେଉଛି ବି, ବି ହେଉଛି ମଣିପୁର। ଓକେ, ୟାର ରାଇଟ୍ ଆନ୍ସର ହେଉଛି ମଣିପୁର। ଦେନ୍ ଚାଲ 9 ନମ୍ବରରେ କ'ଣ କ୍ୱେଶ୍ଚନ୍ ରହିଲା ଦେଖିବା। 9 ନମ୍ବରରେ କ୍ୱେଶ୍ଚନ୍ କ'ଣ ଅଛି ନା 9 ନମ୍ବର ଦେଇଛି, Which country's president will be the chief guest at India's Republic Day parade on January 26, 2021 after UK Prime Minister Boris Johnson cancelled his visit to India due to COVID-19? ଦେଇଛି, କେଉଁ ଦେଶର ପ୍ରେସିଡେଣ୍ଟ ଆମର ଚିଫ୍ ଗେଷ୍ଟ ରୂପେ ହେଲା ଜାନୁଆରୀ 26 ତାରିଖ ରିପବ୍ଲିକ ଡେରେ ହେଲା ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ, ଯେତେବେଳେ ୟୁକେର ପ୍ରାଇମ୍ ମିନିଷ୍ଟର ବୋରିସ୍ ଜହନସନ୍ କ୍ୟାନସଲ୍ କରିଦେଇଥିଲେ ତାଙ୍କର ହେଲା ପରିଦର୍ଶନ କରିବା ପାଇଁ? କାହିଁକି କ୍ୟାନସଲ୍ କରିଥିଲେ? Due to COVID-19। COVID-19 ପାଇଁ ସିଏ କ୍ୟାନସଲ୍ କରିଦେଲା ପରେ କେଉଁ ଦେଶର ରାଷ୍ଟ୍ରପତି ଆମ ପ୍ୟାରେଡରେ ଯୋଗ ଦେଇଥିଲେ ଜାନୁଆରୀ 26 ତାରିଖ ଦିନ? ଏହାର ରାଇଟ୍ ଆନ୍ସର ହେଉଛି, ଏଠି ଦେଇଛି ବଲିଭିଆ ହେଲା, ଉରୁଗୁଏ, ଗୁୟାନା ହେଲା, ସରିନେମ୍ ହେଲା। ୟାର ରାଇଟ୍ ଆନ୍ସର ହେଉଛି ଡି ହେଲା ସରିନେମ୍। ଓକେ, ସରିନେମ୍ ଦେଶର ରାଷ୍ଟ୍ରପତି ଆମ ପ୍ୟାରେଡରେ ଯୋଗ ଦେଇଥିଲେ ଜାନୁଆରୀ 26 ଦିନ। ଓକେ, ତାପରେ ନେକ୍ସଟରେ 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 10 ନମ୍ବର ଅଛି, India's first air taxi service has been launch in dash। Air taxi ସର୍ଭିସଟା ଭାରତରେ ପ୍ରଥମେ କେଉଁଠି ଲଞ୍ଚ ହେଇଥିଲା? ମୁମ୍ବାଇ, ମନାଲି, ଚଣ୍ଡିଗଡ଼, ଲକ୍ଷ୍ନୌ, ଏମିତି ଚାରିଟା ଆମର ଅପସନ୍ ଦେଇଛି। ଚାରିଟା ଅପସନ୍ ଭିତରୁ ରାଇଟ୍ ଅପସନ୍ଟି ହେଲା କ'ଣ ନା ଚଣ୍ଡିଗଡ଼। ସି ହେଲା ଚଣ୍ଡିଗଡ଼। ଚଣ୍ଡିଗଡ଼ରେ ପ୍ରଥମେ ଏୟାର ଟ୍ୟାକ୍ସି ସର୍ଭିସ ପ୍ରଚଳିତ ହେଇଥିଲା। ଦେନ୍ ନେକ୍ସଟରେ ଚାଲ 11 ନମ୍ବରରେ କ'ଣ କ୍ୱେଶ୍ଚନ୍ ରହିଲା ଦେଖିବା ନା 11 ନମ୍ବରରେ ଦେଇଛି, Parakram Diwas is observed to celebrate on birth anniversary of dash। ହେଲା, କାହାର ଜନ୍ମଦିନକୁ ପରାକ୍ରମ ଦିବସ ରୂପେ ପାଳନ କରାଯାଏ? ଏହାର ଅର୍ଥ ହେଲା ନା ଅଟଳ ବିହାରୀ ବାଜପେୟୀ ଏରେ ଦେଇଛି, ବିରେ ଦେଇଛି ପ୍ରଣବ ମୁଖାର୍ଜୀ, ସିରେ ଦେଇଛି ଏପିଜେ ଅବଦୁଲ କାଲାମ, ଡିରେ ଦେଇଛି ସୁଭାଷ ଚନ୍ଦ୍ର ବୋଷ। କାହାର ଜନ୍ମଦିନକୁ ଆମେ ପରାକ୍ରମ ଦିବସ ରୂପେ ପାଳନ କରନ୍ତି ନା ୟାର ରାଇଟ୍ ଆନ୍ସର ହେଉଛି ସୁଭାଷ ଚନ୍ଦ୍ର ବୋଷ। ହେଲା, ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନକୁ ଆମେ ପରାକ୍ରମ ଦିବସ ରୂପେ ପାଳନ କରନ୍ତି। ତେବେ ଚାଲନ୍ତୁ ନେକ୍ସଟରେ ଦେଖିବା କ'ଣ ନା 12 ନମ୍ବରରେ କ'ଣ କ୍ୱେଶ୍ଚନ୍ ଦେଇଛି ନା 12 ନମ୍ବରରେ ଦେଇଛି, Joe Biden took oath as the dash president of the United State of America। ତୁମେମାନେ ଭଲ ଭାବରେ ଜାଣିଛ, ଜୋ ବାଇଡେନ୍ ହେଉଛି ଆମେରିକାର ରାଷ୍ଟ୍ରପତି ରୂପେ ଶପଥ ଗ୍ରହଣ କରିଥିଲେ। କିନ୍ତୁ କେତେ ନମ୍ବର ରାଷ୍ଟ୍ରପତି ରୂପେ ଶପଥ ଗ୍ରହଣ କରିଥିଲେ ତା କହିବା ଅନୁସାରେ ନା ଏରେ ଦେଇଛି 44th ନା 45th ନା 46th ନା 47th, କେତେ ନମ୍ବର ରାଷ୍ଟ୍ରପତି ରୂପେ? ୟାର ରାଇଟ୍ ଆନ୍ସର ହେଉଛି କେତେ ନା 46। ହେଲା, 46 ରାଷ୍ଟ୍ରପତି ମାନେ 46ତମ ରାଷ୍ଟ୍ରପତି ରୂପେ ସେ ଶପଥ ଗ୍ରହଣ କରିଥିଲେ। ତେବେ ନେକ୍ସଟରେ ଚାଲ 13 ନମ୍ବରରେ କ'ଣ ପ୍ରଶ୍ନ ରହିଛି ଦେଖିବା। 13 ନମ୍ବରରେ କ'ଣ ଦେଇଛି ନା which one country became the first country to receive the Indian COVID-19 vaccine? ଯେଉଁ ଭାରତରେ ଯେଉଁ କୋଭିଡ-19 ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଇଥିଲା, କେଉଁ ଦେଶ ପ୍ରଥମେ ଏହାକୁ ରିସିଭ୍ କରିଥିଲା, ମାନେ ଗ୍ରହଣ କରିଥିଲା, ଏହାକୁ ୟୁଜ୍ କରିଥିଲା ପ୍ରଥମେ କେଉଁ ଦେଶ? ଆମ ଦେଶକୁ ଛଡ଼ା ଆଉ କେଉଁ ଦେଶ ଏହାକୁ ପ୍ରଥମେ ୟୁଜ୍ କରିଥିଲା ବା ଗ୍ରହଣ କରିଥିଲା? ତାର ଅପସନ୍ ଗୁଡ଼ିକ କ'ଣ ଦେଇଛି ନା ଏରେ ଦେଇଛି ମାଲଦ୍ୱୀପ୍ସ, ବିରେ ଦେଇଛି ଭୁଟାନ, ସିରେ ଦେଇଛି ନେପାଳ, ଡିରେ ଦେଇଛି ଶ୍ରୀଲଙ୍କା। କେଉଁ ଦେଶ ନା ଏହାର ରାଇଟ୍ ଆନ୍ସର ହେଉଛି ଏ ହେଉଛି ମାଲଦ୍ୱୀପ। ମାଲଦ୍ୱୀପ ହେଉଛି ପ୍ରଥମେ ହେଉଛି ଆମର କୋଭିଡ-19 ଭ୍ୟାକ୍ସିନ୍କୁ ଗ୍ରହଣ କରିଥିଲା। ଓକେ, ଇଣ୍ଡିଆରେ ଯେଉଁ ପ୍ରଡ୍ୟୁସ୍ ହେଇଥିଲା କୋଭିଡ-19 ଭ୍ୟାକ୍ସିନ୍। ଓକେ, ତେବେ ନେକ୍ସଟରେ ଚାଲ 14 ନମ୍ବରରେ କ'ଣ କ୍ୱେଶ୍ଚନ୍ ରହିଲା ଦେଖିବା। 14 ନମ୍ବରରେ କ'ଣ ରହିଲା ନା who became the first women fighter pilot to participate in the Republic Day fly past? ଯେଉଁ ରିପବ୍ଲିକ୍ ଡେରେ ଆମର ଯେଉଁ ଫ୍ଲାଇଟ୍ ଶୋ ହୁଏ, ହେଲା, ଫ୍ଲାଇଟ୍ ଉଡ଼ାଣ ଶୋ ଯେଉଁ କାର୍ଯ୍ୟକ୍ରମ ହୁଏ, ପ୍ରଥମେ କେଉଁ ମହିଳା ଏଥିରେ ହେଉଛି ଯୋଗଦାନ କରିଥିଲେ ବା ଅଂଶଗ୍ରହଣ କରିଥିଲେ? ହେଲା, ଏହାର ଅପସନ୍ ଗୁଡ଼ିକ ହେଲା ଭାବନା କାନ୍ତ, ହେଲା, ସାଜିଲା ଧାମି, ହେଲା, ଆଭାନୀ ଚତୁର୍ବେଦୀ ନା ମୋହନା ସିଂ ଜିତରୱାଲା। ହେଲା, ଚାରିଟା ଅପସନ୍ ଦେଇଛି। ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଭାବନା କାନ୍ତ। ଏରେ ଯେଉଁ ଦେଇଛି ଭାବନା କାନ୍ତ, ଇଏ ହେଉଛି ପ୍ରଥମେ ମହିଳା ପାଇଲଟ ଯିଏକି ଯୋଗଦାନ କରିଥିଲେ। ଓକେ, ଯେଉଁ ରିପବ୍ଲିକ୍ ଡେ ଫ୍ଲାଏ ପାଷ୍ଟରେ ଇଏ ହେଉଛି ଯୋଗଦାନ କରିଥିଲେ। ତେବେ ନେକ୍ସଟରେ ଚାଲ ଏବଂ ଶେଷରେ କ'ଣ କ୍ୱେଶ୍ଚନ୍ ରହିଲା? ମୁଁ 15ଟି କ୍ୱେଶ୍ଚନ୍ ଆଣିଛି। ନେକ୍ସଟରେ 15 ନମ୍ବରରେ କ'ଣ ଅଛି ନା, how many rockets has been launched by SpaceX agency on a single rocket? Okay, ହେଲା, ସ୍ପେସଏକ୍ସ ଏଜେନ୍ସି ତରଫରୁ ଗୋଟେ ସିଙ୍ଗିଲ୍ ରକେଟ୍ରେ କେତେଟି ରକେଟ୍ସ ଯୋଗ ଦେଇ ନା ଯୋଗ କରାଯାଇ ମହାକାଶକୁ କ୍ଷେପଣ କରାଯାଇଥିଲା? ହେଲା, ଏଟା ତୁମେ ଭଲ ଭାବରେ ଜାଣିଥିବ, ଏଟା ଗୋଟେ ରେକର୍ଡ ହେଲା 143ଟି। ୟାର ରାଇଟ୍ ଆନ୍ସର୍ ହେଲା 143। 143 ରକେଟ୍ସକୁ ସେ ଗୋଟିଏ ରକେଟ୍ରେ ଯୋଗ କରିକି ମହାକାଶକୁ ନିକ୍ଷେପଣ କରିଥିଲେ। ଏଟା ହେଉଛି ରେକର୍ଡ ସମ୍ପ୍ରଦାୟ, ଏଟାକୁ ମନେ ରଖିବ, ଏଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଓକେ, ମୁଁ ଆଜି ତୁମମାନଙ୍କ ପାଇଁ ଏଇ ଇମ୍ପୋର୍ଟାଣ୍ଟ 15ଟି କ୍ୱେଶ୍ଚେନ୍ ଆଣିଛି। ନେକ୍ସଟରେ ମୁଁ ମଧ୍ୟ କରେଣ୍ଟ ଆଫେୟାର୍ସରେ ଆହୁରି ବହୁତ କ୍ୱେଶ୍ଚେନ୍ ଆଣିବି। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।